ଦୋକାନ ଭଙ୍ଗାକୁ ବିରୋଧ। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ କିଶୋରନଗର ବଜାରରେ ବ୍ୟବସାୟକାରୀ ନିଜର ପରିବାର ପ୍ରତିପୋଷଣ କରି ଆସୁଥିବା ବ୍ୟବସାୟୀଙ୍କ ଦୋକାନ ଗୃହମୂଳ ତଡ଼ାଯିବା ନେଇ ତହସିଲଦାରଙ୍କୁ ଅଭିଯୋଗ କରିଛନ୍ତି ବ୍ୟବସାୟୀ ସଂଘ। କିଶୋରନଗର ହାଇସ୍କୁଲ ବଜାରରେ କେତେକ ବ୍ୟବସାୟୀଙ୍କ ଦୋକାନ ଗୃହ ମୂଳ ଉଦ୍ଦେଶ୍ୟରେ ମୂଳକ ଭାବେ ଦୋକାନ ତଡ଼ାଯାଇଥିବା ନେଇ ବ୍ୟବସାୟୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଦୋକାନ ଗୃହ ପଛରେ ଥିବା ଜମିର ମାଲିକ ଜେସିବି ଲଗାଇ ଏପ୍ରକାର କରିଥିବା ନେଇ ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି। ଦୋକାନ ଗୃହର ମୂଳ ତଡ଼ା ଯାଇଥିବାରୁ ବର୍ଷାରେ ମାଟି ଧସି ଦୋକାନରେ ଘର ଭାଙ୍ଗି ପଡ଼ିବାର ଆଶଙ୍କା ପ୍ରକାଶ ପାଇଛି। ନିଜ ଜମିର ସୀମା ନିର୍ଦ୍ଧାରଣ ନକରି ଏହି ବ୍ୟକ୍ତି ଜଣକ ବ୍ୟବସାୟୀମାନଙ୍କୁ ଉଚ୍ଛେଦ କରିବା ଉଦ୍ଦେଶ୍ୟରେ ଏପରି କାର୍ଯ୍ୟ କରିଥିବା ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସରଜମିନ ତଦନ୍ତ କରିବା ସହ ତୁରନ୍ତ ଏହି ଜମିର ସୀମା ନିର୍ଦ୍ଧାରଣ କରିବାକୁ ତହସିଲଦାର ନିର୍ଦ୍ଦେଶ ଦେଇଥିବା ସୂଚନା ଦେଇଛନ୍ତି।
ନା, ଯେଉଁ ବଜାର କମିଟିର ଲୋକ ଆସିଥିଲେ, କେତେଜଣ ଦୋକାନୀ ଆସିଥିଲେ, ସେ ସରକାର ଜାଗାରେ କରିଛନ୍ତି, ଦୋକାନ କରିଛନ୍ତି। କିନ୍ତୁ ସେଠାକାର ଆଉ ଜଣେ ଶିବକୃପା ବୋଷ, ସେ ତାଙ୍କର ସ୍ଥିତିବାନ ଜାଗା ଅଛି। ସେ ମାନେ ସେ କହୁଛନ୍ତି ସେ ଯେଉଁ ଦୋକାନ କରିଛନ୍ତି ତାଙ୍କର ଜାଗାରେ କରାହେଇଛି। କିନ୍ତୁ ମପା ହେବା ପାଇଁ ଯଦିଓ କରାହେଇଥିଲା ଯେ ତାଙ୍କ ସ୍ଥିତିବାନ ଜାଗାକୁ ବାହାର କରାହେବ, କିନ୍ତୁ ଏତେ ପର୍ଯ୍ୟନ୍ତ ବାହାରିନି। ସେ କ'ଣ ଖୋଳି ଦେଇଛନ୍ତି, ସେଥିପାଇଁ କି ତାକୁ ପ୍ରୋଟେଷ୍ଟ କରିବା ପାଇଁ ସେମାନେ ଗୋଟେ ଦାବିପତ୍ର ଦେଇଛନ୍ତି। ମୁଁ ସେଥିରେ ବି ମେନସନ୍ କରିଦେଇଛି, ଏଇ ରିସେଣ୍ଟଲି ଡିମାର୍କେସନଟା କରିଦେବୁ। ତାଙ୍କ ଜାଗା ତାଙ୍କୁ ଦେଇସାରିଲା ପରେ ମାନେ ଦେଖାଯିବ ସେ କେଉଁଠି ଦୋକାନ କରିବେ ନାହିଁ।
କ'ଣ ଆମ ବଜାରର ଦୋକାନ ସବୁ ଆଜିକି 40-50 ବର୍ଷ ହେଲାଣି ଦୋକାନ ଚାଲିଛି। ସେଇ ଦୋକାନରେ ସେମାନେ ଛୁଆ ପିଲା ପୋଷି ଖଣ୍ଡେ ଖଣ୍ଡେ କେବିନ୍ ପକାଇଛନ୍ତି, ଛୋଟ ଛୋଟ ପିଲାଙ୍କୁ ପୋଷିକି ଆଜି ପର୍ଯ୍ୟନ୍ତ କରୁଛନ୍ତି। ସମସ୍ତଙ୍କୁ ପ୍ରାୟ 60 ବର୍ଷ 70 ବର୍ଷ ହେଇଗଲାଣି। ଏବେ କ'ଣ କରୁଛନ୍ତି ନା, ରାଜକୃଷ୍ଣ ବୋଷଙ୍କ ପୁଅ ଆସିକିନା ସେ ପଛପଟ ତାଙ୍କ ଜାଗା କହିକିନା ପଛପଟ ଏମିତି ଭାବରେ ତାଡ଼ିଛନ୍ତି, ଯେଉଁଟାକି କେବିନ୍ ଯଦି ଟିକେ ପବନ ବି ହୁଏ ସେ କେବିନ୍ ଗଳି ପଡ଼ିବ, ଯଦି ବର୍ଷା ବି ଅସରା ହେବ ସେ କେବିନ୍ ଗଳି ପଡ଼ିବ।
କେବଳ ଜଳଖିଆ ଦୋକାନ ଗୋଟିଏ କରି ମୋ ଜୀବନ ବିତେଇଛି। କିନ୍ତୁ ଏ ଯେ ରାଜକୃଷ୍ଣ ବୋଷ ପୁଅ ଗୋପାଲି, ସିଏ ବାରମ୍ବାର ଏମିତି ମୋତେ ଆକ୍ରମଣ କରୁଛି ଆଉ କେବିନ୍ ପଛ ରାସ୍ତା ତାଡ଼ି ସବୁ ମାନେ ସବୁ ଭାଙ୍ଗି ଭୁଙ୍ଗି ଆଉ ଉଠ ଉଠ ବୋଲିକିରି ତଦାରଖ କରୁଛି।
ଶ୍ରୀଧର ବାରିକ ବ୍ୟବସାୟୀ, ରବିନାରାୟଣ ସେନାପତି ବ୍ୟବସାୟୀ, ଦୀନବନ୍ଧୁ ବେହେରା ବ୍ୟବସାୟୀ, ସୁଚେତା ମହାପାତ୍ର ତହସିଲଦାର କିଶୋରନଗର। କଟକ ଜିଲ୍ଲାରୁ ମହେଶ୍ୱର ବେହେରା, ସତ୍ୟମ ଟିଭି।